ଥରେ ଥରେ ଇଚ୍ଛା ହୁଏନି ରୁଟି କରି ଖାଇବାକୁ। ଘରେ ଯଦି ଅରୁଆ ଚାଉଳ ନଡ଼ିଆ ଥିବ ନା, ଏମିତି ସରୁ ଚକୁଳି କରିକିରି ଖାଆନ୍ତୁ। ଥରେ ଖାଇଲେ ତ ମନ ବୁଝିବନି, ବାରମ୍ବାର କରି ଖାଇବାକୁ ଇଚ୍ଛା ହେବ। କାହିଁକିନା ଇଏ ଯେତିକି ନରମ ନା, ପାଟିରେ ପକାଇଲେ ମିଳେଇଯିବ। କ୍ଷୀର ବା ମଟର ତରକାରୀ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଅରୁଆ ଚାଉଳ ନଡ଼ିଆକୁ ନେଇକି ସରୁ ଚକୁଳି କରିବା। ସରୁ ଚକୁଳି କରିବା ପାଇଁକା ମୁଁ ଚାଉଳକୁ 5-6 ଘଣ୍ଟା ହେଲା ବତୁରେଇକି ରଖିଥିଲି। ଚାଉଳ ଆମର ଭଲ ଭାବେ ବତୁରି ଗଲାଣି। ସରୁ ଚକୁଳି ଯେତେବେଳେ କରିବେ ନା, ସେତେବେଳେ ଅରୁଆ ଚାଉଳକୁ 5-6 ଘଣ୍ଟା ଏମିତି ବତୁରେଇକି ରଖିଦେବେ। ମୁଁ କିଲେ ଅରୁଆ ଚାଉଳ ନେଇଛି, ଗୋଟେ ବଡ଼ ନଡ଼ିଆ ନେଇଛି। କିଲେ ଚାଉଳକୁ ଗୋଟେ ବଡ଼ ନଡ଼ିଆ ନେବେ, ନହେଲେ ଛୋଟ ନଡ଼ିଆ ଯଦି ଥିବ ନା, 2ଟା ଛୋଟ ନଡ଼ିଆ ନେଇପାରିବେ। ଚାଉଳ ଆମର ଭଲ ଭାବେ ବତୁରି ହେଇଛି। ଏବେ ତାକୁ ଭଲ ଭାବେ ଧୋଇଦେବା। ନଡ଼ିଆକୁ ଭାଙ୍ଗିକି ଭଲ ଭାବେ କୋରେଇ ଦେବା। ଚାଉଳକୁ ଭଲ ଭାବେ ଧୋଇକି ତାକୁ ମୁଁ ଛାଣିକି ରଖିଛି। ଅରୁଆ ଚାଉଳରେ ଗୋଟେ ଗୋଟେ ଚାଉଳରେ ଗୋଡ଼ି ଥାଏ, ତାକୁ ଭଲକି ଗଡ଼େଇ ଦେବେ, ନହେଲେ ଏମିତି ଛାଣିକି ରଖିବେ। ନଡ଼ିଆକୁ ଭଲ ଭାବେ ମୁଁ କୋରିକି ରଖିଛି। ଏବେ ଆମେ ଚାଉଳ ସାଙ୍ଗରେ ନଡ଼ିଆକୁ ମିଶାଇ ଦେବା। ଏବେ ଆମେ ଅରୁଆ ଚାଉଳ ନଡ଼ିଆକୁ ଆମେ ମିଶାଇ ଦେଇଛେ। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଆମେ ଅରୁଆ ଚାଉଳ ଆଉ ନଡ଼ିଆକୁ ଦେଇଦେବା। ଯେତେବେଳେ ସରୁ ଚକୁଳି କରିବେ ନା, ଅରୁଆ ଚାଉଳ ଗୋଟେ ଗୋଟେ ଖୁଦ ବାଲା ଆସେ, ସେଇ ଖୁଦ ବାଲା ଅରୁଆ ଚାଉଳ ନେବେ, ବହୁତ ଶୀଘ୍ର ସେ ବାଟି ହେଇଯିବ, ଚକୁଳି ବି ବହୁତ ଭଲ ହେବ। ନହେଲେ ମୋଟା ଆସିବା ଗୋଟେ ଅରୁଆ ଚାଉଳ ଆସେ, ସେ ଚାଉଳ ବି ନେଇପାରିବେ। ସରୁ ଚାଉଳ ଜମା ନେବେନି, ପୁରା ସରୁ ଚାଉଳ ନେବେନି। ଏବେ ଆମେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବେ ପାଲିସ କରିକି ବାଟିବା। ଜମା ଖଦଡ଼ ରଖିବାନି, ପୁରା ପାଲିସ କରିକି ବାଟିବେ। ଚାଉଳ ନଡ଼ିଆ ଭଲ ଭାବେ ଆମର ବାଟି ହେଇଗଲାଣି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଆଉ ସବୁ ଚାଉଳ ନଡ଼ିଆ ସବୁ ଅଛି, ତାକୁ ଏମିତି ଭଲ ଭାବେ ବାଟିଦେବା। ଚାଉଳ ନଡ଼ିଆକୁ ଭଲ ଭାବେ ମୁଁ ବାଟିକି ତାକୁ ରଖିଛି। ଭଲ ଭାବେ ତାକୁ ଗୋଳେଇ ଦେବା, ଏମିତି ତଳ ଉପର ଟିକେ କରିଦେବା। ଯେତିକି ଆମେ କରିବା ନା ଏବେ, ସେତିକି ଆମେ ଗୋଟେ ଜାଗାକୁ କାଢ଼ିଦେବା। ଗୋଳେଇକି କାଢ଼ିବେ। ମୁଁ 4 ଡଙ୍କି ପିଠଉ ନେଇଛି। ଆମେ 8 ଡଙ୍କି ପାଣି ନେବା। ଯେତିକି ଆମେ ପିଠଉ ନେବା ନା, ଚାଉଳ ଆଉ ନଡ଼ିଆ ବଟାର ପିଠଉ ନେବା, ସେତିକି ତା ଡବଲ ପାଣି ନେବା। କାହିଁକିନା ଆକୁ ଯେତେ ପାଣି ଦେଲେ ସେ ସେତେ ଭଲ ସରୁରେ ପୁରା ପତଳା ହେଇକି ଉଠିବ। ଆହୁରି ଆବଶ୍ୟକ ଯଦି ପଡ଼ିବ ତାହେଲେ ଆଉ ବି ପାଣି ଦେଇପାରିବେ। ମୁଁ ପିଠଉର ପାଣି ମୁଁ ରଖିଥିଲି, ସେଇ ପାଣିକି ମୁଁ ଦେଉଛି। ସେଇ ପାଣି କେହି ଫୋପାଡ଼ିବେନି, ସେଇ ପାଣିକି ସେଦୁଅରେ ଦେଇଦେବେ। ଚାଉଳ ନଡ଼ିଆର ସେଦୁଅ ଯେତେ ପାଣି କରିବ ସେତିକି ପତଳା ଭଲ ସୁନ୍ଦର ଭାବେ ଉଠିବ। ସ୍ୱାଦ ଅନୁଯାୟୀ ଲୁଣ ଦେବା। ମୁଁ 2 ଚାମଚ ଲୁଣ ଦେଇଛି। ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ତାୱାକୁ ବସେଇକି ଗରମ କରିଦେବା। ପୁରା ତାୱାଟା ଯେମିତି ପୁରା ଭଲ ଭାବେ ତାତିବ, ପୁରା ଏମିତି ବାମ୍ଫ ବାହାରୁଥିବ, ସେଇଭଳିଆ ତାୱାକୁ ଗରମ କରିବେ। ଭଲ କି ଗରମ ହେଲେ ତାତିଲେ ସରୁ ଚକୁଳିଟା ଆମର ଭଲ ଭାବେ ଉଠିବ। ତାକୁ ଏମିତି ବ୍ରସ୍ ସାହାଯ୍ୟରେ ତେଲକୁ ଆମେ ମାରିଦେବା ସବୁଆଡ଼େ, ତାୱାଟା ଭଲ ଭାବେ ଚିକଣ କରିଦେବା। 8 ଡଙ୍କି ପାଣି ଦେଇକି ସୁଦ୍ଧା ଆହୁରି ପାଣି ଆମର ଦରକାର ହେଲା। ଦେଖନ୍ତୁ ପୁରା ଆମର ପାଣି କରିକିରି ମୁଁ ସେଦୁଅକୁ ନେଇଛି। ଏମିତି ପୁରା ପାଣି କରିକି ନେବେ, ବହଳା କରିବେନି। ବହଳା କଲେ ସରୁ ଚକୁଳି ଭଲ ଆମର ହେବନି।
ଯେତେ ପାଣି କରିବେ ସେତେ ସରୁ ଚକୁଳିଟା ଆମର ବହୁତ ସୁନ୍ଦର ଭାବେ ହେବ। ଏବେ ଆମେ ସେଦୁଅକୁ ଦେବା। ଏମିତି ସବୁଆଡ଼େ ଏମିତି ବୁଲେଇ ବୁଲେଇକି ଦେବେ। ଯଦି ଗୋଟେ ଜାଗାରେ ଏକାଠି ହେଇଯାଉଛି ନା, ତାକୁ ଏମିତି ଡଙ୍କି ସାହାଯ୍ୟରେ ତାକୁ ଚାରିପଟେ ଏମିତି ଚାରିଆଡ଼େ ଖେଳେଇ ଦେବେ। ନହେଲେ ଚୁମୁଟା ଧରିକିରି ଏମିତି ତାୱାକୁ ଆମର ବୁଲେଇ ଦେଲେ ସବୁଆଡ଼େ ହେଇଯିବ। ଏବେ ଆମେ ବ୍ରସ୍ ସାହାଯ୍ୟରେ ଏମିତି ଅଳ୍ପ ଚାରିପଟେ ଏମିତି ତେଲ ଅଳ୍ପ ଟୋପେ ଟୋପେ ଏମିତି ବୁଲେଇଦେବା, ବେଶୀ ତେଲ ଦେବାନି। ଦେଖନ୍ତୁ ଚକୁଳି ଆମର, ସରୁ ଚକୁଳି ଆମର ଦେଖନ୍ତୁ ପୁରା ମନୁ ମନ ସେ ଉଠିଗଲାଣି। ଏମିତି ମନୁ ମନ ସେ ଉଠିଗଲାଣି। ଏବେ ଆମେ ତାକୁ ଏମିତି ରହିକି ତାକୁ ଏମିତି ଲେଉଟି ଦେବା। ଆମର ଗୋଟେ ସରୁ ଚକୁଳି ହେଇଗଲା। ଆଉ ଯାହା ଥିବ ଏମିତି ତାକୁ ବାହାରକୁ ବାହାର କରିଦେବା, ଆଉ ତେଲ ଦେବାନି। ସେମିତି ଆମେ ସରୁ ଚକୁଳି କରିବା। ଜାଳକୁ ହାଇ ରଖିଥିବେ, ଜାଳକୁ ଜମା ଲୋ କରିବେନି। ଏବେ ଆମେ ଆଉ ଗୋଟେ ସରୁ ଚକୁଳି କରିବା। ତାକୁ ଆମେ ଏମିତି ଚୁମୁଟା ଧରିକି ବୁଲେଇଦେବା। ସବୁଆଡ଼େ ଏମିତି ଚୁମୁଟା ଧରିକି ସାଇଜ୍ କରିକି ବୁଲେଇଦେବା। ଏବେ ଆମେ ସେଇ ତାରି ଉପରେ ଏମିତି ଟୋପେ ଟୋପେ ତେଲ ଦେଇଦେବା। ବେଶୀ ତେଲ ଦେବାନି, ଅଳ୍ପ ତେଲ, ଏମିତି ଟୋପେ ଟୋପେ ତେଲ ଚାରିପଟେ ବୁଲେଇଦେବା। ହେଇଛି। ଏବେ ଆମର ହେଇଗଲାଣି ଆଉ ଗୋଟେ ସରୁ ଚକୁଳି ଆମର। ଦେଖନ୍ତୁ କେତେ ସୁନ୍ଦର ଜାଲିଦାର ହେଇଛି, ପୁରା ପତଳା, କାଗଜ ଟାଇପ୍ର, ପୁରା ପତଳା। ଏବେ ତାକୁ ଏମିତି ଲେଉଟି ଦେବା। ତାକୁ ଏମିତି ଭାଙ୍ଗିଦେବା ଏମିତି। ବହୁତ ସୁନ୍ଦର ଦେଖାଯାଉଛି ନା ସରୁ ଚକୁଳି? ବହୁତ ସୁନ୍ଦର ଭାବେ ସରୁ ଚକୁଳି ଆମର ହେଇଗଲା। ସରୁ ଚକୁଳି ସାଙ୍ଗରେ ମଟର ତରକାରୀ ଖାଇପାରିବେ। କ୍ଷୀରରେ ଅଳ୍ପ ଚିନି ମିଶାଇ, ଯେତିକି ଆପଣ ମିଠା ଖାଇବେ ସେଇ ଅନୁସାରେ ଚିନି ପକାଇକି କ୍ଷୀରରେ ଖାଇପାରିବେ। ସରୁ ଚକୁଳି ଭିତରେ ନଡ଼ିଆ ପୁର ବି ଦେଇପାରିବେ। ସରୁ ଚକୁଳି ଥରେ କରି ଖାଆନ୍ତୁ, ବହୁତ ଭଲ ଲାଗେ। ସରୁ ଚକୁଳି ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.